ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ମ୍ୟାଥ୍ କ୍ୱେଶ୍ଚନ୍ କାଣା କହିଛେ ନା, 15 ବସ୍ତୁର କ୍ରୟ ମୂଲ୍ୟ 10 ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ ଅଟେ, ତାହେଲେ ଲାଭ ପ୍ରତିଶତ ଜ୍ଞାତ କରନ୍ତୁ। ତ ଇ ଟାଇପ୍ର କ୍ୱେଶ୍ଚନ୍ କେ କେନ୍ତା ସଲ୍ଭ କର୍ମା? ଇ ଟାଇପ୍ର କ୍ୱେଶ୍ଚନ୍ କେ ଆମେ କେନ୍ତା ସଲ୍ଭ କର୍ମା? ତ ଆମର ଅପସନ୍ ଦେଇଛେ 20%, 30%, 40%, 50%। ତ ଆନ୍ସର୍ ସଲ୍ଭ କର୍ମା। କାଁ କହିଛେ? 15 ବସ୍ତୁର କ୍ରୟ ମୂଲ୍ୟ। ତ ଆମେ କାଣା କରସୁଁ ନା, 15 ବସ୍ତୁର କ୍ରୟ ମୂଲ୍ୟ, 15 ବସ୍ତୁର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟକେ କାଁ କରସୁଁ ଆମେ? CP ଲେଖ୍ସୁଁ। କ୍ରୟ ମୂଲ୍ୟ, cost price, CP is equal to 10 ବସ୍ତୁର ବିକ୍ରୟ ମୂଲ୍ୟ, 10 ବସ୍ତୁର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ୟାନି ସେଲିଂ ପ୍ରାଇସ୍ SP, 10 ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ ଅଟେ। ତ ସମାନ କରିଦେଲା, ସହିତ କାଣା ଅଛି? ସମାନ ଅଟେ, ମାନେ CP ଆଉ SP ଦୁଇଟା ସମାନ ଅଛେ। କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ କାଣା ଅଛେ? ସମାନ ଅଛେ। ତ CP value କେତେ ଦେଇଛେ? 15 ଦେଇଛେ। SPର ଭ୍ୟାଲୁ ଦେଇଛେ 10 ଦେଇଛେ। ତ ଏଇଟାକେ ସଲ୍ଭ କର୍ମା। ସଲ୍ଭ କଲେ କାଣା ହେବା ନା, 5 ଦୁଣେ 10 ହେଲା, 5 ତିରି 15 ହେଲା। ତ CP କେ ଇଟା ନା CP ଲେଖଲା, ଇଟା ଇ ସାଇଡ଼୍ ହେଲେ ଡିଭାଇଡେଡ଼ ବାଇ ହେଇଯିବା, ଡିଭାଇଡ଼ର ତଲେ ରହିବା, ଇ ସାଇଡ଼୍ ରହିଲେ ବଟାର ତଲେ ରହିବା। ତ ଏଇଟା କାଣା ହେବା? SP। ତ ଏଇଠାନେ 2 କେ 2 ଅଛେ, ଇଟା ଇ ସାଇଡ଼୍ର ଇ ତିନିଟା ଇ ସାଇଡ଼୍ ହେବା ହେଲେ କାଣା ହେବା? ଇ ସାଇଡ଼୍ ହେବା ହେଲେ କାଣା ହେବା? ତଲେ ରହେବା, 3 ରହେବା। ତ CPର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। SPର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ତ CP କାଣା କହିছে ଆମକୁ? ଲାଭ ପ୍ରତିଶତ ଜ୍ଞାତ କରନ୍ତୁ ବୋଲଛେ। ତ କୌଣସି ଜିନିଷକୁ ଆମେ, CP ହେଲା କ୍ରୟ ମୂଲ୍ୟ, କେନ୍ସି ଜିନିଷଟାକେ କାଁ କର୍ମା ଆମେ? 2 ଟଙ୍କା ଥି କିଣିଲା। କେତେ ଟଙ୍କା ଥି କିଣିଲା? 2 ଟଙ୍କା ଥି କିଣିଲା। SP କାଣା ହେଲା? ବିକ୍ରୟ ମୂଲ୍ୟ। ଆଉ କାଁ କଲା ଆମେ? 3 ଟଙ୍କାରେ ବିକିଦେଲା। ତ 3 ଟଙ୍କାରେ ବିକିଦେଲା ବେଲେ କାଣା ହେବା? କେତେ ଟଙ୍କା ଲାଭ ପାଏମା? ତ ଆମେ କେତେ ଟଙ୍କା ଲାଭ ପାଇଲା? ତ ଟଙ୍କାଟେ ଲାଭ ପାଇଲା। ଆମକୁ କେତେ ଟଙ୍କାର ଲାଭ ହେଲା? 1 ଟଙ୍କାର ଲାଭ ହେଲା। 2 ଟଙ୍କାରେ ଘିନଲା, 3 ଟଙ୍କାରେ ବିକିଲା, 1 ଟଙ୍କାର ଲାଭ ହେଲା। ତ ପ୍ରତିଶତ କେନ୍ତା ବାହାର କର୍ମା? ପ୍ରତିଶତ କାଣା କରସୁଁ? ପ୍ରତିଶତ ବାହାର କରବାର୍ ଲାଗି ହେଲେ କାଣା ହେବା ନା, ସବୁବେଲେ ଆମେ କ୍ରୟ ମୂଲ୍ୟ, ସବୁବେଲେ ଆମେ କ୍ରୟ ମୂଲ୍ୟ ୟାନି CP ଭ୍ୟାଲୁକେ ଆମେ ତଲେ ରଖ୍ମା। କାଁ କର୍ମା? CP ଭ୍ୟାଲୁକେ ଆମେ କାଁ କର୍ମା? ତଲେ ଲେଖ୍ମା। ତଲେ ଲେଖ୍ମା ବେଲେ CPର ଭ୍ୟାଲୁ କେତେ ଅଛେ? 2 ଅଛେ, ହେଲା। ସବୁବେଲେ CPର ଭ୍ୟାଲୁକେ କାଁ କର୍ମା ଆମେ? ତଲେ ରଖ୍ମା। ତାର ବାଦ ଲାଭ ପ୍ରତିଶତ, ଆମକୁ ଲାଭ ପ୍ରତିଶତ ବାହାର କରବାର ଅଛେ, ତ ଲାଭକେ ଆମେ ଉପରେ ଲେଖ୍ମା। ଯଦି ହାନି ପ୍ରତିଶତ କହିଥିତା ତ ହାନିକେ ଉପରେ ରଖିଥିତା, ଯେତେର ହାନି ହେଇଥିତା ସେତେର ଉପରେ ରଖିଥିତା। ଲେକିନ୍ ସବୁବେଲେ CP କେ ଆମେ, CP କେ ନେଇକରି ଆମେ କ୍ରୟ ମୂଲ୍ୟକେ ନେଇକରି ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ପ୍ରତିଶତ ଲାଗିରେ କାଁ କର୍ମା? ଇଣ୍ଟୁ 100 କର୍ମା, ହେଲା। ତ 2 2 ପଞ୍ଚେ 10, ତ କାଁ ହେବା ଆନ୍ସର୍? 50% ଆନ୍ସର୍ ହେବା। କେତେ ହେବା? 50% ଆନ୍ସର୍ ହେବା। ତ ଇଏ ଥିଲା ଏକ୍ସପ୍ଲେନେସନ୍, ମାନେ 15 ବସ୍ତୁର କ୍ରୟ ମୂଲ୍ୟ 10 ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଲାଭ ପ୍ରତିଶତ ଜ୍ଞାତ କର। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ଆନ୍ସର୍ ବାହାର କର୍ମା, ଏନ୍ତା ଷ୍ଟେପ୍ ନେଇକରି ଆମେ ଆନ୍ସର୍ ବାହାର କର୍ମା। ତ ଯଦି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.